ଆଜିକୁ 5 ଦିନ ଧରିକିନା ଯେଉଁଭଳି ଭାବରେ ଅବିଶ୍ରାନ୍ତ ଭାବରେ ବର୍ଷା ହେଉଛି, ଲଘୁଚାପ ଜନିତ କାରଣରୁ ଆପଣ ଦେଖୁଥିବେ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ଏଇଭଳି ପରିସ୍ଥିତି ଯେହେତୁ ଲାଗି ରହିଛି, ତାଦ୍ୱାରା ଜନଜୀବନ ମଧ୍ୟ ବାଧାପ୍ରାପ୍ତ ହେଉଛି। ସାଧାରଣ ଲୋକମାନେ ତ କୌଣସି ଗନ୍ତବ୍ୟସ୍ଥଳକୁ ମଧ୍ୟ ସହଜରେ ଯାଇପାରୁନାହାନ୍ତି। ଏଇଭଳି ପରିସ୍ଥିତି ବର୍ତ୍ତମାନ କିଛି ଦିନ ଧରି ଉପୁଜିଛି ଏବଂ ଯାହା ଦେଖିବାକୁ ମିଳୁଛି ଯେ ଲଘୁଚାପ ପ୍ରଭାବରେ ଆମେ ଦେଖିଲୁ ଯେ ଯେଉଁ ପୂର୍ଣ୍ଣମୀ ଥିଲା, ସେ ପୂର୍ଣ୍ଣମୀ ସମୟରେ ମଧ୍ୟ ଦେଖିଥିଲୁ ସମୁଦ୍ର ଉଠି ଆସିଥିଲା ଗାଁ ଭିତରକୁ ଅଧିକାଂଶ, ଯେମିତି ସାର୍ଥା, ବାହାବଳପୁର ଏବଂ ତା ସହିତ ତାଳସରୀ ଅଞ୍ଚଳରେ ମଧ୍ୟ ସମୁଦ୍ର କୂଳ ଲଙ୍ଘିଥିଲା। ତା ସହିତ କୂଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଥିଲା। ତାପରେ ପରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଏହା ଫଳରେ ଆଜି ସକାଳୁ ମଧ୍ୟ ଆମେ ଦେଖୁଛୁ ଯେଉଁମାନେ ଲୋକମାନେ ଟୀକାଦାନ କେନ୍ଦ୍ରକୁ ଆସିଥିଲେ ସେମାନେ ମଧ୍ୟ ଆସିପାରିନାହାନ୍ତି। ବହୁତ ହଇରାଣ ହେବାକୁ ପଡ଼ୁଛି ଲୋକଙ୍କୁ, ଯେକୌଣସି କାମରେ ବାହାରିବାକୁ ଚାହିଁଲେ ମଧ୍ୟ ସହଜରେ ଆସିପାରୁନାହାନ୍ତି। ତେବେ ମୋ ସହିତ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଟୀକାଦାନ କେନ୍ଦ୍ରକୁ ଆସିଛନ୍ତି ବୋଧେ ଆପଣ। ଯେ କ'ଣ ପ୍ରକୃତରେ ବର୍ଷା କେତେ ଦିନ ଧରି ହେଉଛି, କିଭଳି ଭାବରେ ବର୍ଷା ହେଉଛି, ବର୍ଷା ଲାଗି ରହିଛି କେମିତି?
ବର୍ଷା ତ କମ୍ ହେଉଥିଲା ଆଗରୁ, 2-3 ଦିନ ଆଗରୁ ବହୁତ କମ୍ ହେଉଥିଲା। ଆଜି ଟିକେ ପ୍ରବଳ ମାତ୍ରାରେ ସକାଳୁ 7ଟା ପାଖରୁ ଏବେ ହେଉଛି।
ବର୍ଷା ଦ୍ୱାରା କ'ଣ ଅସୁବିଧା ହେଉଛି, ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ବର୍ଷା ଦ୍ୱାରା ଆମେ ଏଇ ଆସିବା ଟୀକା କେନ୍ଦ୍ରକୁ ଆସିବା ପାଇଁ ଟିକେ ଅସୁବିଧା ହେଉଛି, ଆଉ ସେଇଥିପାଇଁ ଲୋକ ବି ପ୍ରାୟ ଆସିପାରୁନାହାନ୍ତି, ଆଉ ସମୟ ଟିକେ ଲାଗୁଛି, ଏଇଆ ଆଉ ଅସୁବିଧା। ଆଉ
ଚାଷବାସ ତ ହେଇପାରୁନଥିଲା, କୁହାଯାଉଥିଲା ବର୍ଷା ହେଲେ ଚାଷ ହେବ, କିନ୍ତୁ ବର୍ତ୍ତମାନ ବର୍ଷା ତ ଆମେ ଦେଖୁଛୁ ଅବିଶ୍ରାନ୍ତ ବର୍ଷା ହେଉଛି। ବହୁ ଜାଗାରେ ଦୋକାନ ଘର ଭିତରେ ମଧ୍ୟ ପାଣି ପଶୁଛି, ଗାଁ ଗଣ୍ଡାରେ ବର୍ତ୍ତମାନ ଆମେ ଦେଖୁଛୁ ପାଣି।
ନା, ଗାଁର ଟୋଟାଲ ବର୍ଷା ହେଇନାହିଁ। ମୁଁ ଗୋଟେ ଚାଷୀ, ନିଜେ ଚାଷ କରେ। ଆଜି ସକାଳୁ ମୁଁ ତଳା ପକାଇବା ପାଇଁ ଯାଇଥିଲି, ଟୋଟାଲ ବିଲର ପାଣି ନାହିଁ। ଆଉ ଆଜି ବର୍ଷା ଏବେ ହେଇ 7ଟା 6ଟା 7ଟା ପରେ ବର୍ଷା ହେଇ ଲାଗିଛି। ମୁଁ ଭାବୁଛି ବୋଧେ ଲୋକ ତଳା ଫଳା ପକେଇ ପାରିବେ, କିଛି କାମ ଚାଷବାସ କାମ ଉନ୍ନତି ହେବ ବୋଧେ। ଆଉ
ଯାହା ଆପଣ ଶୁଣୁଥିଲେ ବାଲେଶ୍ୱର ଚିତ୍ର, ଆପଣ ଦେଖୁଥିଲେ ଯେ କେବଳ ବାଲେଶ୍ୱର ନୁହଁ, ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଆପଣ ଦେଖୁଥିବେ ପ୍ରବଳ ବର୍ଷା ଲାଗି ରହିଛି। ଏବେ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ବାଧାପ୍ରାପ୍ତ ହେଉଛି। ତା ସହିତ ଆପଣ ଦେଖୁଥିବେ ଯେଉଁ କଥା ମୁଁ କହୁଥିଲି ଯେ ଗାଁ ଗଣ୍ଡାରେ ଯେଉଁଭଳି ଭାବରେ ଲୋକମାନେ ଚାଷ କରିନଥିଲେ, ଇଏ ମଧ୍ୟ ତାଙ୍କ ପାଇଁ ଏକ ସୁଖ ଖବର ବୋଲି କୁହାଯାଇପାରିବ ଯେ।